ରାଜ୍ୟ ରିଟେଲରମାନଙ୍କର ବିଭିନ୍ନ ସମସ୍ୟା ତଥା କାର୍ଯ୍ୟରତ ପ୍ରାଇଭେଟ ରିଟେଲରମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଜି ଭୁବନେଶ୍ୱର ରେଳ ଷ୍ଟେସନଠାରୁ ରିଟେଲରମାନଙ୍କର ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ଛକଠାରେ ବିଶାଳ ସମାବେଶ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଥିଲା। ସରକାରଙ୍କଠାରେ ଦୃଢ଼ ଦାବି, 2012 ମସିହାଠାରୁ ଓଡ଼ିଶାର କାର୍ଯ୍ୟରତ ରିଟେଲରମାନେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରି ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି।
जो दिल्ली उड़ीसा का PDS system है, इसको ख़त्म करके 31 मार्च तक की इनकी डेट दी हुई है। 31 मार्च के बाद सेल्फ हेल्प ग्रुप को जो ला रहे हैं, उसका पुरजोर विरोध करने के लिए और 2 दिसंबर से 13 दिसंबर तक दिल्ली में जो प्रदर्शन होना है, उसकी तैयारी के लिए आज आप लोगों के सामने हैं। और हम इस सरकार को इस प्रदर्शन के माध्यम से जताना चाहते हैं कि अगर एक भी राशन डीलर के विरुद्ध में उसकी दुकान पे कोई आंच आई तो पूरे देश की वितरण व्यवस्था हम खत्म करने के लिए बैठे हुए हैं। आज इस सरकार को हम ये चेता के जाएंगे।
ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ବାର୍ତ୍ତା ପଠାଉଛୁ ମାନ୍ୟବର ଓଡ଼ିଶା ସରକାରଙ୍କ ନିକଟକୁ। 2020-21ରେ ଆମର ସନନ୍ଦ ନବୀକରଣ ହେଉଛି ଆମର ମୁଖ୍ୟ ଦାବି।
ଆପଣଙ୍କର କ'ଣ କ'ଣ ଦାବି ରହିଛି ଏଥିରେ? ଦାବି ଆପଣ କ'ଣ କ'ଣ ରଖିଛନ୍ତି?
ଆମର ମୁଖ୍ୟ ଦାବି ହେଉଛି ସନନ୍ଦ ନବୀକରଣ, କିରୋସିନିର ଲିକେଜ ସର୍ଟେଜ ଭରଣା, ଇ-ପୋସ୍ ମେସିନ୍ର ବାକିଆ କମିଶନ ପ୍ରାପ୍ୟ ପ୍ରଦାନ। ଅଲଗା ରାଜ୍ୟରେ ଯେମିତି ସରକାରୀ ରିଟେଲରମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛି, ଓଡ଼ିଶା ରାଜ୍ୟ ସରକାର ଆମକୁ ସେହି ସୁଯୋଗ ଦିଅନ୍ତୁ।
Biswambhar Basu, राष्ट्रीय महासचिव, All India Fair Price Shop Dealer Federation। हमारे साथ हमारे उपाध्यक्ष ओंकारनाथ झा जी है, हमारी कोषाध्यक्ष किरण पाल सिंह त्यागी जी भी है और एक मेरा वाइस प्रेसिडेंट उड़ीसा से जो चुने गए हैं नागेंद्रनाथ जेना, वो भी हमारे साथ आज उपस्थित है। इस रैली में भाग लेने के लिए हम लोग बहुत सारे प्रदेश से, राष्ट्रीय स्तर से हम लोग आए हैं। जो उड़ीसा सरकार जो PDS system खत्म करने के लिए जो निर्णय लिया है, जो साजिश दी है, उसको विरोध करने के लिए, हमारी परिवार को लाइवलीहुड, जीविका को बचाने के लिए आज का रैली है। उड़ीसा का जन वितरण व्यवस्था को शक्तिशाली बनाने के लिए आज का रैली है।
ସରକାରଙ୍କଠାରେ ଦୃଢ଼ ଦାବି, 2012 ମସିହାଠାରୁ ଓଡ଼ିଶାର କାର୍ଯ୍ୟରତ ରିଟେଲରମାନେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରି ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ତାଛଡ଼ା ସରକାରଙ୍କ ଯୋଜନାଗୁଡ଼ିକୁ ସଫଳ କରାଇବାରେ ସକ୍ଷମ ହୋଇଛନ୍ତି। ସରକାରଙ୍କର ପ୍ରାଇଭେଟ ରିଟେଲରଙ୍କ ଠାରୁ ଦାୟିତ୍ୱ ହସ୍ତାନ୍ତର କରି ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ଉପରେ ନ୍ୟସ୍ତ କରିବା, ଏହି ପ୍ରତିବାଦରେ ପ୍ରତ୍ୟେକ ବର୍ଷ ଦାବି ଉପସ୍ଥାପନ କରାଯାଇ ସ୍ଥାୟୀ ସମାଧାନ ନିମନ୍ତେ ସରକାରଙ୍କୁ ଓଡ଼ିଶା ରାଜ୍ୟ ରିଟେଲର ସଂଘ ତରଫରୁ ଅନୁରୋଧ କରାଯାଇଛି। ମାତ୍ର ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ ସେମାନଙ୍କୁ। ସର୍ବଭାରତୀୟ ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ରିଟେଲର ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱମ୍ବର ବସୁ, ମୁଖ୍ୟ ବକ୍ତା ଭାବରେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କିରଣପାଲ ସିଂ ତ୍ୟାଗୀ ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଓଙ୍କାରନାଥ ଝା ସମ୍ମାନିତ ବକ୍ତା ଭାବରେ ଯୋଗ ଦେଇଥିଲେ। ଶେଷରେ ଓଡ଼ିଶା ରାଜ୍ୟ ସରକାରଙ୍କ ନିକଟରେ 5 ଦଫା ଦାବି ସମ୍ବଳିତ ଆବେଦନ ପତ୍ର ପ୍ରଦାନ କରାଯିବା ସହିତ ସନନ୍ଦ ନବୀକରଣ ନିମନ୍ତେ ଗୁରୁତ୍ୱ ଦେବାକୁ ରିଟେଲର ସଂଘ ପକ୍ଷରୁ ଦାବି କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରିଟେଲର ସଂଘର ଏହି ବିଶାଳ ସମାବେଶରୁ ଜଣାପଡ଼ିଛି।